ଶିବଯସ୍ୟ ଲୋକନାଥ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବଃ। ଶଙ୍ଖକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ପୁରୀ। ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଯେଉଁ ଶିବଲିଙ୍ଗ ପୂଜା ପାଆନ୍ତି, ସେ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି କାମନାଲିଙ୍ଗ। ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଥିବାରୁ ତାଙ୍କୁ କୁହାଯାଏ କାମନାଲିଙ୍ଗ। ପ୍ରଭୁ ଶ୍ରୀ ଲୋକନାଥ ହେଉଛନ୍ତି କାମନାଲିଙ୍ଗ। ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଥିବାରୁ ତାଙ୍କ ନାଁ ହେଉଛି ଲୋକନାଥ। ଆଜି ହେଉଛି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ପଙ୍କୋଦ୍ଧାର ଏକାଦଶୀ ଦିନ ବର୍ଷରେ ଗୋଟିଏ ଥର ମାତ୍ର ପ୍ରଭୁ ଲୋକନାଥଙ୍କର ଦର୍ଶନ କରିହୁଏ। ଲକ୍ଷ ଲକ୍ଷ ଶିବଲିଙ୍ଗ କଲେ ଯେଉଁ ସୌଭାଗ୍ୟ ମିଳେ, ଆଜିର ଦିନରେ ପ୍ରଭୁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କଲେ ସେଇ ପୁଣ୍ୟ ପ୍ରାପ୍ତି ହେଇଥାଏ, ସେଇ ସୌଭାଗ୍ୟ ମିଳିଥାଏ। ସେଥିପାଇଁ ଆଜି ଲୋକନାଥ ମନ୍ଦିରରେ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ବର୍ଷ ସାରା ଭକ୍ତମାନେ ଯେଉଁ ଫୁଲ ଆଉ ବେଲପତ୍ର ଚଢ଼େଇଥାନ୍ତି, ତାହା ବାବା ଲୋକନାଥଙ୍କ ଉପରେ ଚଢ଼ା ହେଇ ରହିଥାଏ। ଆଜି ପଙ୍କୋଦ୍ଧାର ଏକାଦଶୀ ଦିନ ପଙ୍କରୁ ଉଦ୍ଧାର ପଙ୍କ ସବୁ କଢ଼ାଯାଏ ଆଉ ପ୍ରଭୁ ଲୋକନାଥଙ୍କର ଦର୍ଶନ ପ୍ରାପ୍ତି ହେଇଥାଏ। ସେଥିପାଇଁ କୁହାଯାଏ ଯେ ଲକ୍ଷ ଲକ୍ଷ ଶିବଲିଙ୍ଗ ଦର୍ଶନ କଲେ ଯେଉଁ ପୁଣ୍ୟ ପ୍ରାପ୍ତି ହୁଏ, ଆଜି ଗୋଟିଏ ଦିନ ମହାପ୍ରଭୁ ଲୋକନାଥଙ୍କର ଦର୍ଶନ କଲେ ସେଇ ସମାନ ପୁଣ୍ୟ ମଧ୍ୟ ପ୍ରାପ୍ତି ହେଇଥାଏ। ଆମ ସହିତ ବର୍ତ୍ତମାନ ଅଛନ୍ତି ଲୋକନାଥ ମନ୍ଦିର ସେବାୟତ ନିଯୋଗର ସମ୍ପାଦକ ସନ୍ତୋଷ କୁମାର ପଣ୍ଡା ଭାଇନା। ଭାଇନା, ଆପଣଙ୍କୁ ସଠିକ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜିର ନୀତିକାନ୍ତି କ'ଣ ଥିଲା? ପଙ୍କୋଦ୍ଧାର କାର୍ଯ୍ୟକ୍ରମ କେଉଁ ସମୟରୁ ଆରମ୍ଭ ହେଇଛି ଆଉ ସର୍ବସାଧାରଣ ଦର୍ଶନ କେତେଟା ବେଳ ପର୍ଯ୍ୟନ୍ତ ଚାଲିବ?
ଆଜିର ନୀତିକାନ୍ତି ଚୂଡ଼ାନ୍ତ ଯାହା କରାଯାଇଥିଲା ସେହି ସମୟରେ ହେଇଥିଲା। ରାତ୍ର 12:30ରେ ମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ଅବକାଶ ପୂଜା ସରିବା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ସରି ରାତ୍ର 2ଟାରୁ ମହାପ୍ରଭୁଙ୍କର ପାଣି କଡ଼ା କାର୍ଯ୍ୟ ଚାଲିଥିଲା ଏବଂ 4ଟାରୁ ପଙ୍କ ନିଷ୍କାସନ କାର୍ଯ୍ୟ କରି ସକାଳ 6:30ରେ ମାଘ ସ୍ନାନ ବଢ଼ି ସକାଳ 7ଟାରୁ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ରାତ୍ର 10ଟା ପର୍ଯ୍ୟନ୍ତ ଚାଲିବ। ଯେଉଁ ନୀତି ନିଘଣ୍ଟ କରାଯାଇଥିଲା ଦିନ 12ଟାରୁ ଦର୍ଶନ ହେବ, ତାହା 5 ଘଣ୍ଟା ପୂର୍ବରୁ ହେଇଛି ଏବଂ ଭକ୍ତମାନଙ୍କ ସମାଗମ ମଧ୍ୟ ବହୁତ ଅଧିକା ବଢ଼ିଛି, ଯାହାଦ୍ୱାରା କିଛି ଭକ୍ତ ମଧ୍ୟ ମନ ଭିତରେ କ୍ଷୁବ୍ଧ ଆଣୁଛନ୍ତି, ଆମେ ଏତେ ଏତେ ସମୟ ଲାଗୁଛି ଦର୍ଶନ କରିବା ପାଇଁ। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ମନ୍ଦିର ପରିସୀମା କୌଣସି ପ୍ରକାର ବଢ଼ିନାହିଁ, କିନ୍ତୁ ଭକ୍ତଙ୍କ ସଂଖ୍ୟା ବହୁତ ବଢ଼ିଛି। ତେଣୁ ଟିକିଏ ସମୟ ଦେଲେ, ଧୈର୍ଯ୍ୟ ରଖିଲେ ନିଶ୍ଚିନ୍ତ ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ।
ଜାଗର ପୂର୍ବରୁ ଆସନ୍ତାକାଲିର କ'ଣ ନୀତିକାନ୍ତି ଥାଏ?
ସବୁଦିନ ଯାହା ଜଗନ୍ନାଥ ମନ୍ଦିର ନୀତି ହୁଏ, ସେଇଆ ହିଁ ନୀତି ଲୋକନାଥ ମନ୍ଦିର ଥାଏ। ଜାଗର ପାଇଁ ଜାଗରର ସ୍ୱତନ୍ତ୍ର ନୀତି ଥାଏ, ପଙ୍କୋଦ୍ଧାର ଏକାଦଶୀର ସ୍ୱତନ୍ତ୍ର ନୀତି ଥାଏ, କିନ୍ତୁ ବାକି ସବୁଦିନ ସମାନ ନୀତି ଥାଏ। ତେଣୁ କାଲି ମଧ୍ୟ ସେମିତି ସମ୍ପୂର୍ଣ୍ଣ ନୀତି ହେବ, କିନ୍ତୁ ଜାଗର ପାଇଁ ପ୍ରସ୍ତୁତି ରାତ୍ର 12:30ରୁ ପୁଣି ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ଅବକାଶ ସାରି ମହାପ୍ରଭୁଙ୍କ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ସରିଲା ପରେ ରାତ୍ର 4ଟାରୁ ମହାପ୍ରଭୁଙ୍କର ଦର୍ଶନ ଚାଲିବ ରାତ୍ର 10ଟା ପର୍ଯ୍ୟନ୍ତ ଜାଗର ଦିନ।
ଆଜିର କ'ଣ ବିଶେଷ ନୀତିକାନ୍ତି ହେଇଥାଏ ପଙ୍କୋଦ୍ଧାର ଏକାଦଶୀରେ? ଆଜି ତ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଦର୍ଶନ କରୁଛନ୍ତି, ଆଜିର କ'ଣ ସ୍ୱତନ୍ତ୍ର ନୀତିକାନ୍ତି ଥାଏ?
ଆଜିର ସ୍ୱତନ୍ତ୍ର ନୀତି ଏଇଆ ହୁଏ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ମହାପ୍ରଭୁଙ୍କୁ ପ୍ରଥମ ଦର୍ଶନ କରିଥିଲେ, ସେଇ ଉଦ୍ଦେଶ୍ୟରେ ଆଜି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଆତ୍ମାଲିଙ୍ଗଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତି, ଯାହାକୁ ଦର୍ଶନ କଲେ 1 ଲକ୍ଷ ଶିବଲିଙ୍ଗ ଦର୍ଶନର ଫଳପ୍ରାପ୍ତି ହୋଇଥାଏ। ସେଥି ନିମନ୍ତେ ଏହି ପଙ୍କ ଉଦ୍ଧାର ନୀତି ହୁଏ। ମହାପ୍ରଭୁଙ୍କର ମୁଖ୍ୟ ଲିଙ୍ଗଙ୍କ ପାଖରେ ଏକ ସ୍ୱତନ୍ତ୍ର ଭୋଗ ହୋଇଥାଏ, ଦୁଇଥର ମାଘ ସ୍ନାନ ହୁଏ। ସେ ଭୋଗ ପରେ ପୁଣି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ ସରି ମହାପ୍ରଭୁଙ୍କର ପହୁଡ଼ ହୁଏ।
ଧନ୍ୟବାଦ ଭାଇନା। ଆମ ସହିତ ଥିଲେ ସେବାୟତ ନିଯୋଗର ସମ୍ପାଦକ ସନ୍ତୋଷ କୁମାର ପଣ୍ଡା ଭାଇନା। ସିଏ ଆମକୁ କହୁଥିଲେ ଆଜି ପଙ୍କୋଦ୍ଧାର ଏକାଦଶୀର ନୀତିକାନ୍ତି। ଆମ ସହିତ ବର୍ତ୍ତମାନ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି। କୋଉଠୁ ଆସିଛନ୍ତି?
ମୁଁ ଢେଙ୍କାନାଳରୁ ଆସିଛି।
କେତେବେଳୁ ଆସିଲେଣି ମହାପ୍ରଭୁଙ୍କ ଦର୍ଶନ ପାଇଁ?
ଆମେ ସକାଳୁ ବଡ଼ି ଭୋରୁ ଆସିଲୁଣି, କିନ୍ତୁ ଏଠାରେ ପହଞ୍ଚିଲା ପରେ ଦେଖିଲୁ ଦର୍ଶନ ପାଇଁ ବହୁତ ଅବ୍ୟବସ୍ଥା ହୋଇଛି। ତେଣୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଆମର ପୁରୀ ପ୍ରଶାସନକୁ ବା ସେବାୟତ ଅନୁଷ୍ଠାନକୁ ଯେ ଏକ 100 ଟଙ୍କା ନେଇକି ଗୋଟେ ପାରିଶ୍ରମିକ ନେଇକି ସେମାନଙ୍କ କହିଲେ ବହୁତ ଜଲ୍ଦି ଦର୍ଶନ ହେଇଯିବ, 100 ଟଙ୍କା ଟିକେଟ୍ କାଟି ଯାଅ।
କେତେବେଳୁ ଲାଇନ୍ ଲଗେଇଥିଲେ, କେତେବେଳେ ଦର୍ଶନ?
ଆମେ ସକାଳ 9ଟା ବେଳୁ ପଶିଲୁଣି, ଲାଇନ୍ରେ ପଶିଲୁଣି। ବର୍ତ୍ତମାନ ଏଠି ବାହାରୁଛୁ, ଆପଣ ଦେଖୁଥିବେ ବର୍ତ୍ତମାନ ବୋଧ ହୁଏ 4ଟା ବାଜିବଣି କି 4ଟା ଉପରେ ହେବଣି। ତାପରେ ବହୁତ କଷ୍ଟଦାୟକ ଯେ 100 ଟଙ୍କା ନେଲା ପରେ ଯେତେବେଳେ ଭିତରେ ପୋଲିସ ଭାଇମାନେ ଛାଡ଼ିଲେ, କିନ୍ତୁ ଭିତରେ ସେମାନେ କହିଲେ ଯେ ଏଇଟା କିଛି କାମ ଦେବ ନା, ଏଠାରେ ଆପଣ ଯାହାକୁ ପଇସା ଦେଇଛନ୍ତି ତାଙ୍କୁ ଆପଣ ଯାଇ କଥା ହୁଅନ୍ତୁ, ଆମର ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଦ୍ୱାରା କୌଣସି 100 ଟଙ୍କା କରାହେଇନି, ସେ ସେବାୟତମାନେ କରିଛନ୍ତି, ସେମାନେ ଜାଣିଥିବେ। ତ ଯଦି ପୋଲିସ ପ୍ରଶାସନ ଏବଂ ବା ପୁରୀ ପ୍ରଶାସନ ହେଉ ଏବଂ ସେବାୟତ ଭିତରେ ସମନ୍ୱୟ ନାହିଁ, ସେମାନେ କହିବେ ଯେ ନାଇଁ ଆମେ ଜାଣିନୁ କେମିତି କେଉଁଠି ଏଇ ପଇସା କେଉଁଠି ଆପଣ ଦେଲେ, ଯାହାକୁ ଦେଇଛନ୍ତି ତାକୁ ମାଗନ୍ତୁ। ବହୁତ ଦୁଃଖର କଥା, କାହିଁକିନା 6 ଘଣ୍ଟା ଠିଆ ହେଲା ପରେ ଯଦି ଠେଲା ପେଲା ହେଲା ପରେ ଏଇ କଥା ଆମେ ଶୁଣିବୁ ତ ବହୁତ କଷ୍ଟଦାୟକ। ଆମେ ଜାଣୁଛୁ ଯେ ଗର୍ଭଗୃହ ବହୁତ ସଂକୀର୍ଣ୍ଣ, ବହୁତ ଛୋଟ, କିନ୍ତୁ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି ଗୋଟେ ଛାଡ଼ିଲେ କାହାକୁ ରଖିଥାନ୍ତେ, କିନ୍ତୁ ତା ଭିତରେ ଛୋଟ ଛୁଆ ବଡ଼ ଏତେ ଠେଲା ପେଲା ଦଳାଚକଟା ଆମ ପାଖରେ ଜଣେ ମହିଳା ଥିଲେ, ସେ ଖସି ପଡ଼ିଲେ। କିଏ ତାଙ୍କୁ ଉଠେଇକି ଗୋଟେ ଏକ୍ଜିଷ୍ଟିଂ ନେବା ପାଇଁ ଗୋଟେ ଏମର୍ଜେନ୍ସି ଏକ୍ଜିଷ୍ଟ ବି ନାହିଁ। ଥରେ ଯିଏ ପଶିଲା, ବାହାରିବାକୁ ବି ମଧ୍ୟ ବାଟ ନାହିଁ। ତେଣୁ ବହୁତ ଅବ୍ୟବସ୍ଥା। ତେଣୁ ଅନୁରୋଧ କରିବି ପୁରୀ ପ୍ରଶାସନକୁ, କେମିତି ଟିକେ ଆଗକୁ ଧ୍ୟାନ ଦିଅନ୍ତୁ ଯେ ଆଗକୁ ଜାଗର ମଧ୍ୟ ଅଛି, ବହୁତ ଭିଡ଼ ବି ହେବାର ସମ୍ଭାବନା ଅଛି। ଯେହେତୁ ଛୋଟ ଜାଗା, ଏତେ ଲୋକକୁ କେମିତି ଭଲରେ ଆସି ଦର୍ଶନ କରିକି ସମସ୍ତେ ଯାଇପାରିବେ, ତାହେଲେ ଆମକୁ ଖୁସି ଲାଗିବ। କାହିଁକିନା ଆମେ ଏକୁଟିଆ ତ ନୁହଁ, ପୁରୀର ସରି ଓଡ଼ିଶାର ସମସ୍ତ କୋଣରୁ ଆସୁଛନ୍ତି। କେମିତି ସମସ୍ତେ ଚାହାନ୍ତି ଟିକେ ପ୍ରଭୁଙ୍କୁ ଟିକେ ଭଲରେ ଦର୍ଶନ କରିବେ। ତ ଏଇ ଦର୍ଶନ ବ୍ୟବସ୍ଥାକୁ ସେମାନେ ଯଦି ଧ୍ୟାନ ଦିଅନ୍ତେ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ପ୍ରୟାସ ହେଇପାରନ୍ତା।
ନିଶ୍ଚିତ ଭାବରେ। ଆମ ସହିତ ଜଣେ ଭକ୍ତ ଯୋଡ଼ି ହେଇଥିଲେ, ଯିଏକି ଢେଙ୍କାନାଳରୁ ଆସିଛନ୍ତି, କିନ୍ତୁ ସକାଳୁ ଦର୍ଶନ ପାଇଁ ଅପେକ୍ଷା କରି ବର୍ତ୍ତମାନ 5ଟାରେ ସେ ଦର୍ଶନ କରି ଫେରୁଛନ୍ତି। 100 ଟଙ୍କା ଟିକେଟ୍ ଦେଇ, ଟିକେଟ୍ କରି ମଧ୍ୟ ଭିତରକୁ ପଶିଥିଲେ, କିନ୍ତୁ ସେଥିରେ ବି ଶୃଙ୍ଖଳିତ ଭାବରେ ଦର୍ଶନ ହେଇପାରିନଥିଲା। ଏଥିପାଇଁ ପୋଲିସ ପ୍ରଶାସନ ହେଉ, ଶ୍ରୀ ମନ୍ଦିରର ପ୍ରଶାସନ ହେଉ, ଟିକେ ଏଥିପ୍ରତି ଧ୍ୟାନ ଦେବା ଦରକାର, କାରଣ ଆଗକୁ ପବିତ୍ର ଜାଗର ଅମାବାସ୍ୟା ଆସୁଛି, ସେଥିରେ ବି ଆହୁରି ଭକ୍ତମାନଙ୍କର ଭିଡ଼ ଦେଖାଯିବ। ସେ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏଥିପ୍ରତି ନିଶ୍ଚିତ ଭାବରେ ଟିକେ ଦୃଷ୍ଟି ଦେବା ଦରକାର। ଆପଣମାନେ ଦେଖିପାରୁଥିବେ ମୋ ପଛରେ କେମିତି ଲାଇନ୍ ଲାଗିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ପଙ୍କୋଦ୍ଧାର ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛୁ।
କେତେବେଳୁ ଆପଣ ଲାଇନ୍ ଲଗେଇଲେଣି?
2 ଘଣ୍ଟା ହେଇଗଲାଣି।
2 ଘଣ୍ଟା ହେଇଗଲାଣି?
ଆଜ୍ଞା।
ପ୍ରଭୁ ଲୋକନାଥଙ୍କୁ ଆଜି ବର୍ଷରେ ଗୋଟିଏ ଦିନ ଦର୍ଶନ କରିବାର ସୌଭାଗ୍ୟ ମିଳେ, ଯୋଉଟାକି ଲକ୍ଷ ଲକ୍ଷ ଶିବଲିଙ୍ଗ ଦର୍ଶନ କରିବାର ପୁଣ୍ୟ ଆଜି ଗୋଟିଏ ଦିନରେ ଦର୍ଶନ କଲେ ମିଳେ। ଆପଣଙ୍କ ମନରେ କେତେ ଆଗ୍ରହ ଅଛି, କେତେ ଉତ୍କଣ୍ଠା ଅଛି?
ବହୁତ ଆଗ୍ରହ ଅଛି, ସେଥିପାଇଁ ଆସିଛୁ। ଆଉ ତେଣୁ ଦର୍ଶନ କରିକି, ଡେରି ହେଲେ ବି ଦେଖା କରିକି ଯିବୁ, ଦର୍ଶନ କରିକି ଯିବୁ ଆଉ।
ପଙ୍କୋଦ୍ଧାର ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ କ'ଣ କହିବେ?
ମୁଁ ତ ସେମିତି କିଛି ଜାଣିନି।
ବିଷୟରେ କ'ଣ ଜାଣିଛନ୍ତି?
ସେଥିପାଇଁ ଆଜି ପ୍ରଥମ ଥର ଆସିଛି ଆଉ।
ପ୍ରଥମ ଥର?
ଆଜ୍ଞା।
ଦର୍ଶନ ଲାଇନ୍ କିପରି ଭାବରେ ଚାଲିଛି?
ବହୁତ ଡେରି ହେଉଛି ଆଉ ବିଳମ୍ବ ହେଉଛି ଆଜ୍ଞା।
ଆଜିର ଦର୍ଶନ ସମ୍ପର୍କରେ କ'ଣ କୁହନ୍ତୁ?
ଆଜ୍ଞା, ପଇସା ନେଇକି ସେପଟେ ଛାଡ଼ୁଛନ୍ତି, ଏପଟେ ବୁଢ଼ା ବୁଢ଼ୀ ହଇରାଣ ହେଉଛନ୍ତି। ଏଗୁଡ଼ା କ'ଣ ହେଉଛି? ଏଗୁଡ଼ା ସବୁ ସରକାର ଇଏ କିଛି କରୁନାହିଁ। ପ୍ରଶାସନ କେବଳ ପୋଲିସ ଲଗେଇ ଡରଉଛି, କାଳେ ନହେଲେ ମାଡ଼ିଆ ପିଟା ହୁଅନ୍ତେ, ପୁଣି ଝାମେଲା ହେଇପାରେ। ଏଗୁଡ଼ା ଜାଣି ଶୁଣିକି ଏଗୁଡ଼ା ଯାତ୍ରା କରାହେଉଛି, ଲୋକମାନଙ୍କୁ ହଇରାଣ କରାହେଉଛି। 3 ଘଣ୍ଟା ହେଲାଣି, ଗୋଟେ ଲାଇନ୍ ଚାଲୁନାହିଁ। କ'ଣ ପାଇଁ ଚାଲୁନାହିଁ? କାହାକୁ ପଚାରିବ? କିଏ ଅଛି ଏଠି?
ସିନିୟର ସିଟିଜେନ ମାନଙ୍କ ପାଇଁ କିଛି ବ୍ୟବସ୍ଥା?
ସିନିୟର ଜୁନିୟର ଏଠି କିଛି ନାହିଁ। କେବଳ ଭିଆଇପି ମାନଙ୍କୁ, ନହେଲେ ପଇସା ଦେଇକି ସେପଟେ ଯାଇ ହେଉଛି। ସେପଟେ ପଇସା ଦେଲେ ଯାଇ ହବ।
ଛୋଟ ଛୁଆମାନେ ଗୋଟେ
ଏଠି ଗୋଟେ କଥା ହେଉଛି, ପୁରୀ ଜଗନ୍ନାଥ ଧାମରେ କେବଳ ଚୋରି ଲୁଟ୍ ହେଉଛି, ଯାହାକି ମିନିଷ୍ଟର ବୋଧେ ଏଥର ପରସେଣ୍ଟ ନେଉଛନ୍ତି ଏଥିରେ। ନାଇଁ, ଏଇ ଯେଉଁଟା ଇଏ ହେଉଛି, ଯେଉଁ ରୋଜଗାର ହେଉଛି, ଏଥିରେ ମନ୍ତ୍ରୀମାନଙ୍କର କିଛି ଅଛି?
ଏଠି ପାଣି ବି
ଇଏ ବିଜେଡି ଗଭର୍ଣ୍ଣମେଣ୍ଟ ଠାରୁ ଆହୁରି ବିଜେପି ଗଭର୍ଣ୍ଣମେଣ୍ଟ ଆହୁରି ହୀନଟା ହେଲା। ଏଇଟା ହିନ୍ଦୁ ଗଭର୍ଣ୍ଣମେଣ୍ଟ।
ହାତ ରହୁଛି ନା ପ୍ରଶାସନ ବି ଏଥିରେ?
ଆ? ଏଥିରେ ସବୁ ମିଳିବ ତ, କାହିଁକି ନା ସେଠି ଯେଉଁ ପଇସା ଦେଇ ହେଉଛି, ପୋଲିସ କ'ଣ ଜାଣିପାରୁନି? ମାଲ ପିକି ଶୋଇଛି? କ'ଣ କରୁଛି ପୋଲିସ? କହୁନାହାନ୍ତି, ଆପଣ କୁହନ୍ତୁ, ପୋଲିସ କ'ଣ କରୁଛି ଜାଣିପାରୁନି? ଗୋଟେ ପୋଲିସ ଗୋଟେ ଲୋକକୁ ଦେଖିଲା ମାନେ ତାର ଭଲ ମନ୍ଦ ସେ କହିଦେବ। ମନସ୍ତତ୍ଵ ପାଠ ପଢ଼ୁଛନ୍ତି, ସେମାନେ କ'ଣ ଜାଣିପାରୁନାହାନ୍ତି? ସବୁ ଜଣାଶୁଣାରେ ସବୁ ହେଉଛି। ଆଉ ଓଡ଼ିଶା ଠାରୁ ଏତେ ମାନେ ନିମ୍ନ ସ୍ତରର କେଉଁଠି ନାହିଁ।
କହିଦିଅ, ମତେ ପାଣି କେହି ଦଉନାହାନ୍ତି।
ବୁଝିପାରିଲେ? ଏଗୁଡ଼ା କେବଳ ଜିନିଷଟା ହେଉଛି କ'ଣ, କିଏ ବୁଝିବାର ନାହିଁ। ଓଡ଼ିଶାରେ କିଛି ବୁଝିବାର କେହି ନାହିଁ। କହୁନାହାନ୍ତି ଗୋଟେ କଥା, ସେପଟେ କେମିତି ଯାଉଛନ୍ତି? ଗୋଟେ ଲୋକ ଏ ପଚାର, ଏ ବୁଢ଼ୀ ଲୋକ 3 ଘଣ୍ଟା ହେଲାଣି, 3 ଘଣ୍ଟା ହେଲାଣି, ଲାଇନ୍ ମୁଭମେଣ୍ଟ ନାହିଁ।
ଆପଣ କହିଛନ୍ତି?
କାହାକୁ କହିବ? କିଏ ଅଛି?
ଗୋଟେ ଜାଗା।
କାହାକୁ କହିବ? କିଏ ଅଛି?
ପୋଲିସ ମାନେ ଭିତରକୁ ଛାଡୁନାହାନ୍ତି।
କହିବ, ପୋଲିସ ସିଆଡ଼େ ଜଗିଛି। ସେଇଠୁ ଝାମେଲା ହେଲା କ'ଣ ନା ଆମେ ଭିତରକୁ ଯିବୁ, ଆମେ ଧର୍ମ କରିବାକୁ ଆଇଛୁ, ଭିତରକୁ ଯିବୁ।
ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ବି ଏଥିପ୍ରତି ଧ୍ୟାନ ଦେବା ଦରକାର, କାରଣ 60-70 ବର୍ଷରୁ ଉର୍ଦ୍ଧ୍ୱ ବୟସର ବୃଦ୍ଧାମାନେ ମଧ୍ୟ ଲାଇନରେ 2 ଘଣ୍ଟା 3 ଘଣ୍ଟା ଧରି ଦର୍ଶନ କରୁଛନ୍ତି। ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା କିଛି ନାହିଁ, ଯାହାକି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଆଗକୁ ଶିବରାତ୍ରି ଆସୁଛି, ଆହୁରି ଭକ୍ତମାନଙ୍କର ଭିଡ଼, ହଜାର ହଜାର ସଂଖ୍ୟାରେ ଆହୁରି ଭକ୍ତମାନଙ୍କର ଭିଡ଼ ରହିବ। ଏଥିପ୍ରତି ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର। ଆପଣମାନେ ମୋ ପଛରେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆଜି ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଆସି ଠିଆ ହେଇଛନ୍ତି, କିନ୍ତୁ ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ବୋଲି ମନରେ ସେମାନଙ୍କର ଅସନ୍ତୋଷ ଦେଖାଯାଇଛି। ଏଥିପାଇଁ ଆମେ ଚ୍ୟାନେଲ ମାଧ୍ୟମରେ ଲୋକନାଥ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନକୁ ଅନୁରୋଧ କରିବୁ, ଶୃଙ୍ଖଳିତ ଦର୍ଶନ ପାଇଁ ଟିକେ ବ୍ୟବସ୍ଥା କରିବେ, ଏଥିପ୍ରତି ଦୃଷ୍ଟି ଦେବେ, କାରଣ ଆଗକୁ ମହାଶିବରାତ୍ରି ଆସୁଛି, ଯେଉଁଠି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଲୋକନାଥ ମନ୍ଦିର ଦର୍ଶନ ପାଇଁ ଆସିବେ। ସେଥିପାଇଁ ଶୃଙ୍ଖଳିତ ଭାବରେ କିପରି ଦର୍ଶନ କରି ଲୋକମାନେ ଯାଇପାରିବେ, ଏଥିପ୍ରତି ପ୍ରଶାସନ ଟିକେ ଦୃଷ୍ଟି ଦେବା ଆବଶ୍ୟକ। ପୁରୀରୁ କ୍ୟାମେରା ପର୍ସନ ଋତିକ ବିଶ୍ୱାଳଙ୍କ ସହ ମୁଁ ସମୀକ୍ଷା, ସଠିକ୍ ନ୍ୟୁଜ୍ ଓଡ଼ିଶା।